ପରବର୍ତ୍ତୀ ଖବରକୁ ଆସିବା। ଜଳେଶ୍ୱରରେ ରିଷ୍ଟ ଖଣ୍ଡନ କହି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍। ଜଳେଶ୍ୱର ବଡ଼ବଜାର ଛକ ନିକଟରେ ଚାଲି ଚାଲି ଯାଉଥିବା ସମୟରେ ଜଣେ ମହିଳାଙ୍କଠାରୁ ଲୁଟ୍ ହୋଇଛି। ଦିନ ଦ୍ୱିପହରରେ ଦୁଇ ଜଣ ଯୁବକ ବାବା ବେଶରେ ଆସି ବଡ଼ବଜାର ଟାଉନ୍ ହାଇସ୍କୁଲ ସାମ୍ନାରେ ମହିଳାଙ୍କୁ ଚୁନ ଲଗାଇ 2.5 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ସୁନା ଗହଣା ଖୋଲି ଗୋଟିଏ ବ୍ୟାଗରେ ରଖିବା ପାଇଁ କହିଥିଲେ ଦୁଇ ଯୁବକ। ଗହଣା ରଖିବା ପରେ ବ୍ୟାଗ୍ ନେଇ ଚମ୍ପଟ ମାରିଛନ୍ତି ଦୁଇ ଛଦ୍ମବେଶୀ ବାବା। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାର ତଦନ୍ତ ଚଳାଇଛି।
ମୋର ବଡ଼ ହାର ପାନା ଆଙ୍ଠି, ହୀରା ଆଙ୍ଠି ସବୁ।
ଜଳେଶ୍ୱରରୁ ଏହି ଲୁଟ୍।
ଆପଣ ଖୋଲିକି ଦେଲେ?
ଖୋଲିକି ମୋ ବ୍ୟାଗରେ ରଖିତେ କହିଲେ 5 ଟଙ୍କା।
ଆଚ୍ଛା।
ପାର୍ସରେ ଥିଲା 1700, 1600 ଟଙ୍କା ଥିଲା। ମୁଁ ବଜାର କରୁଥିଲି, ଦୋକାନ କରୁଥିଲି ଆଉ।
ଯେ ଆପଣଙ୍କୁ ମାନେ ଅଟକେଇଲେ କେମିତି? ଆପଣ ସାଙ୍ଗେ କଥା?
ଏଇଠି କହିଲେ, ମାତାଜୀ, ଇଏ ଅମୁକ ତମୁକ ଏସବୁ କହିଲେ। ମୁଁ ତ କହିଲେ ବାବାଜୀ କିସ କହୁଛନ୍ତି।
ନାଁରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି।
ବାବାଜୀ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କେତେବେଳେ ଏହି ଘଟଣା ଘଟିଲା ଏବଂ ପୋଲିସ କ'ଣ କହୁଛି ପ୍ରାଥମିକ ତଦନ୍ତରୁ? ପ୍ରାଥମିକ ସମ୍ଭବ କି ଧରିବା ସେମାନଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଘଟଣା ଘଟିଛି କିଛି ସମୟ ପୂର୍ବରୁ, ପ୍ରାୟ ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ଏ ଘଟଣା ଘଟିଛି। ତେବେ ଯାହା ଜଣା ପଡିଛି ଯେ ଯୋଉ ମହିଳା ଜଣକ ଯେତେବେଳେ ରାସ୍ତାରେ ଯାଉଥିଲେ, ଯୋଉ ପ୍ରଥମେ ଜଣେ ସାଧୁ ବେଶରେ ଆସିଥିଲେ ମହିଳାଙ୍କ ପାଖକୁ ଏବଂ ସେ କହିଥିଲେ ଯେ ହିନ୍ଦୀରେ କଥା ହେଇଥିଲେ ଏବଂ "आपका बेटा मर जाएगा, अगर आप जो ये पहने हुए हैं उसको नहीं निकालेंगे तो आपका बेटा मर जाएगा, जो मुझे पता चल रहा है", ଏମିତି ଯେତେବେଳେ କହିଥିଲେ ସେ ମହିଳା ଜଣକ ଡରି ଯାଇଥିଲେ ଏବଂ ସେଗୁଡିକୁ ଖୋଲିବା ପାଇଁ ଯାଇଥିଲେ ଏବଂ ଆଉ ଜଣେ ବ୍ୟକ୍ତି ସେ ସମୟରେ ମଧ୍ୟ ପହଞ୍ଚିଥିଲେ ଏବଂ ଗୋଟେ ବ୍ୟାଗରେ ଏସବୁ ରଖିଦେବା ପାଇଁ କହିଥିଲେ। ଏବଂ ସେ ମହିଳା ଜଣକ ଯେତେବେଳେ ସେ ବ୍ୟାଗ ରଖିଥିଲେ, ସେ ବ୍ୟାଗଟିକୁ ଧରି ଏମାନେ ଚମ୍ପଟ ମାରିଛନ୍ତି, ଯାହା ମହିଳାଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ତେବେ ପୋଲିସର ଯାହା କହିବା କଥା, ହୁଏତ ଏଇ ଲୁଟେରା ମାନେ ପଡୋଶୀ ପଶ୍ଚିମବଙ୍ଗର ହୋଇଥାଇପାରନ୍ତି, କାରଣ ନିକଟରେ ରହିଛି ସୀମା ଏବଂ ସେମାନେ ଲୁଟ୍ ପରେ ସୀମା ବାହାରକୁ ଚାଲି ଯାଇଛନ୍ତି ବା ସେମାନେ ଜଳେଶ୍ୱର ଅଞ୍ଚଳରେ ରହିଛନ୍ତି। ତାକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କଲାଣି। ଏବଂ ଏଇ ଯୋଉ ଦୁଇ ଜଣ ଯୁବକ ଯେହେତୁ ସେମାନେ ଅଣ ଓଡ଼ିଆ ରହିଥିଲେ, ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ତ ସେମାନଙ୍କୁ ଅଧିକ କୋଉ କୋଉ ଅଞ୍ଚଳ ସେମାନେ ଯାଇଛନ୍ତି ଏବଂ ସିସିଟିଭି ଯୋଉଭଳି ଭାବରେ ତାଙ୍କ ଫୁଟେଜ ଅଛି, ସେଇ ସିସିଟିଭି ଫୁଟେଜ ଆଧାରରେ ବିଭିନ୍ନ ଥାନାକୁ ମଧ୍ୟ ଖବର ଦିଆଯାଇଛି, ଏତଲା ଦିଆଯାଇଛି। ଯାହା ପୋଲିସ ପକ୍ଷରୁ କୁହାଯାଉଛି ଯେ ଏଇ ଯୋଉ ଅଭିନବ ଉପାୟରେ ସେମାନେ ଚୋରି କରିଛନ୍ତି, ତାଙ୍କୁ ଶୀଘ୍ର ଧରିବା ପାଇଁ ନିଶ୍ଚିତ ଯୋଜନା କରିଛି ପୋଲିସ ଏବଂ ଶୀଘ୍ର ଏମାନେ ଧରା ପଡିଯିବେ ବୋଲି ଯାହା ମଧ୍ୟ ପୋଲିସ ସୂଚନା ଦେଉଛି। ବିଭୁ।
ସ୍ଥାନୀୟ ଲୋକ ବା ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ କି? ସେମାନଙ୍କ କହିବା କଥା କ'ଣ?
ଦେଖନ୍ତୁ, ସ୍ଥାନୀୟ ଲୋକ ଯୋଉମାନେ ଥିଲେ ସେମାନେ ଯେହେତୁ ଜଣ ଏମାନେ ନର୍ମାଲି କଥାବାର୍ତ୍ତା ହଉଥିଲେ, କୌଣସି ଲୋକ ସନ୍ଦେହ କରୁଥିଲେ, କିନ୍ତୁ ଯେତେବେଳେ ସେମାନେ ବ୍ୟାଗ ଧରି ଚମ୍ପଟ ମାରିଲେ ସେତେବେଳେ ସ୍ଥାନୀୟ ଲୋକମାନେ ଜାଣିଥିଲେ, କିନ୍ତୁ ସେ ସମୟକୁ ସେମାନେ ସେଠୁ ଫେରାର ହେଇଯାଇଥିଲେ। କିନ୍ତୁ ସିସିଟିଭି ଫୁଟେଜ ଯାହା ରହିଛି, ସିସିଟିଭି ଫୁଟେଜରେ କୋଉଠି ନା କୋଉଠି ତାଙ୍କ ଫଟୋ ରହିଛି ଏବଂ ସେ ସିସିଟିଭି ଫୁଟେଜ ଆଧାରରେ ହିଁ ଇନକ୍ୱାରି କରାଯାଉଛି। ଏବଂ ସେମାନେ ଯେହେତୁ ବଡ ବଜାର ଅଞ୍ଚଳରୁ ସେଇଠୁ ପଶ୍ଚିମବଙ୍ଗ ରହୁଛି, ତେଣୁ ସେମାନେ କୋଉ ଅଞ୍ଚଳ।